ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଟାରେ ତିଆରି ଏହି ଜଳଖିଆ ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି ଓ ଅଳ୍ପ ସମୟରେ ମଧ୍ୟ ଆପଣମାନେ ତିଆରି କରିପାରିବେ। ଆଜି ମୁଁ ଦେଖାଇବି ଆପଣମାନଙ୍କୁ ଅଟାରେ ତିଆରି ନୁଡ଼ଲ୍ସର ରେସିପି। ଘରେ ବନାଇ ଖାଆନ୍ତୁ ଏହି ହେଲ୍ଦି ଓ ଟେଷ୍ଟି ଅଟା ତିଆରି ନୁଡ଼ଲ୍ସ। ଯଦି ରେସିପିଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପାତ୍ରରେ ଗୋଟେ କପ୍ ଅଟାକୁ ନେଇ ସେଥିରେ ଗୋଟେ ଚାମଚ ଲୁଣକୁ ଦେବି, ପ୍ରାୟ 2 ଚାମଚ ତେଲକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବି। ଭଲ ଭାବରେ ସବୁକୁ ମିଶାଇବା ପରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ do ତିଆରି କରିବି। ଫ୍ରେଣ୍ଡସ୍, ନୁଡ଼ଲ୍ ପାଇଁ ଏଠି ଆମକୁ ଟିକେ ଟାଣ do ଦରକାର। ଡୋଟି ଟିକେ ନରମ ଥିଲେ ନୁଡ଼ଲ୍ରେ ଠିକ୍ସେ ଆସିବ ନାହିଁ। ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣିକୁ ୟୁଜ୍ କରି ଗୋଟେ ଟାଣୁଆ do ତିଆରି କରୁଛି। ପ୍ରାୟ 4ରୁ 5 ମିନିଟ୍ ଚକୁଡ଼ିବା ପରେ ଟାଣୁଆ ଡୋଟି ରେଡ଼ି ହୋଇଗଲା। ଏବେ ଗୋଟେ କ୍ଲଥ୍କୁ କଭର୍ କରି ପ୍ରାୟ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବି, ଯାହାଦ୍ୱାରା ରୁଟିଟି ବେଲିବା ଟାଇମ୍ରେ ବହୁତ ହି ସହଜ ହେବ। ପ୍ରାୟ 10 ମିନିଟ୍ ପରେ ଡୋଟିକୁ ଆଉ ଥରେ ଭଲ ଭାବରେ ଚକୁଡ଼ି ଦେବି ଓ ତା'ର ଦୁଇଟି ଗୁଳା ତିଆରି କରିବି। ଏବେ ଅଳ୍ପ ଟିକେ ଅଟା ଗୁଣ୍ଡକୁ ଛିଞ୍ଚି ଅଟାର ଗୋଟେ ଗୁଳାକୁ ନେଇ ଭଲ ଭାବରେ ସ୍କୋୟାର ସେପ୍ରେ ବେଲି ନେବି, ଯାହାଦ୍ୱାରା ପରଫେକ୍ଟ ସେପ୍ରେ ନୁଡ଼ଲ୍ ସବୁକୁ ଆମେ ପାଇପାରିବା। ଭଲ ଭାବରେ ରୁଟିକୁ ବେଲିବା ପରେ ଦେଖନ୍ତୁ, ଏହିପରି ଫୋଲ୍ଡ କରିଦେବେ। ଫୋଲ୍ଡ କରିବା ପରେ ଗୋଟେ ଛୁରୀ ସାହାଯ୍ୟରେ ପତଳା ପତଳା ସେପ୍ରେ କାଟି ନେବି। ଏଠି ଆପଣମାନେ ଯେକୌଣସି ସେପ୍ରେ ନୁଡ଼ଲଟିକୁ କାଟିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଅଟା ନୁଡ଼ଲ୍ସ ଆମର ରେଡ଼ି ହୋଇଗଲା। ଏବେ ଗ୍ୟାସ୍ରେ କିଛି ପାଣିକୁ ଗରମ ହେବାକୁ ଛାଡ଼ି ଦେଇଛି। ସେଥିରେ ଗୋଟେ ଚାମଚ ଲୁଣ ଓ ଗୋଟେ ଚାମଚ ତେଲକୁ ଦେଇ ଟିକେ ଗରମ ହେବାକୁ ଛାଡ଼ିଦେବି। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଅଟା ନୁଡ଼ଲ୍ସକୁ ଆଡ଼୍ କରିଦେବି ଓ 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। 2ରୁ 3 ମିନିଟ୍ ସିଝିବା ପରେ ନୁଡ଼ଲ୍ସ ଭଲ ଭାବରେ ସିଝିଗଲାଣି। ଏବେ ନୁଡ଼ଲ୍ସକୁ ଛାଣି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ନୁଡ଼ଲ୍ସ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ପ୍ରାୟ 3 ଚାମଚ ତେଲକୁ ଗରମ କରି ସେଥିରେ ଅଳ୍ପ ଟିକେ ଅଦା ଓ ରସୁଣକୁ ବହୁତ ହି ଛୋଟ ଛୋଟ ଗୁଣ୍ଡ କରି ଆଡ଼୍ କରିନେବି ଓ 1 ମିନିଟ୍ ପାଇଁ ଭାଜିଦେବି। ନୁଡ଼ଲ୍ସ ପାଇଁ ଏଠି ମୁଁ କିଛି ପରିବାକୁ ପତଳା ପତଳା କରି କାଟି ଦେଇଛି, ତାକୁ ଆଡ଼୍ କରିନେବି। ଏଠି ମୁଁ ନେଇଛି କିଛି କ୍ୟାପ୍ସିକମ୍, ପତ୍ରକୋବି, ବିନ୍ସ, ପିଆଜ ଓ ଗାଜର। ପରିବା ସବୁକୁ ପ୍ରାୟ 2 ମିନିଟ୍ ପାଇଁ ହାଇ ହିଟ୍ରେ ଟିକେ ଭାଜିଦେବି। ନୁଡ଼ଲରେ ପରିବା ଟିକେ କଞ୍ଚା ଥିଲେ ହିଁ ଭଲ ଲାଗେ, ତ ଏଠି ମୁଁ ଓଭର କୁକ୍ ନ କରି ହାଲକା ହିଁ ଭାଜି ନେବି। ଦେଖନ୍ତୁ, ପରିବା ହାଲକା ନରମ ଲାଗୁଛି। ସେଥିରେ ମସଲା ଓ ସ୍ୱାଦ ଅନୁସାରେ ଲୁଣକୁ ଦେବି। ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଓ ଅଧେ ଚାମଚ ଗୋଲମରିଚକୁ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଛି। ମସଲା ସବୁକୁ ଭଲ ଭାବରେ ନୁଡ଼ଲରେ ମିଶାଇ ତା ସହ ଗୋଟେ ଚାମଚ ସୋୟା ସସ୍ ଓ 2 ଚାମଚ ଟମାଟୋ ସସ୍କୁ ଦେବି। ଏବେ ହାଇ ହିଟ୍ରେ ସବୁକୁ ଭାଜି ନେବି।
କିଛି ସମୟ ଭାଜିବା ପରେ ବହୁତ ହି ସୁନ୍ଦର ବାସ୍ନା ଆସିଲାଣି। ଏବେ ସେଥିରେ ସିଝାଇ ରଖିଥିବା ଅଟା ନୁଡଲ୍ସକୁ ଆଡ଼୍ କରିନେବି ଓ ଭଲ ଭାବରେ ସବୁକୁ ମିକ୍ସ କରିଦେବି। ଭଲ ଭାବରେ ସବୁକୁ ମିକ୍ସ କରିବା ପରେ ଶେଷରେ ସେଥିରେ ଅଳ୍ପ ଟିକେ କଳା ଲୁଣ ଓ ଚାଟ୍ ମସଲାକୁ ଦେବି, ଯାହାଦ୍ୱାରା ବହୁତ ହି ସୁନ୍ଦର ଫ୍ଲେଭର ଆସିବ। ପୁଣି ଥରେ 2 ମିନିଟ୍ ପାଇଁ ହାଇ ହିଟ୍ରେ ସବୁକୁ ଫ୍ରାଏ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ନୁଡଲଟି ଆମର ରେଡ଼ି ହୋଇଗଲା। ବହୁତ ହି ସୁନ୍ଦର ବାସ୍ନା ଆସିଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଫ୍ରେଣ୍ଡସ୍, ବହୁତ ଇଜିରେ ଘରେ ହିଁ ଆପଣମାନେ ଏହି ନୁଡଲକୁ ତିଆରି କରି ମଜା ନେଇପାରିବେ। ରେସିପିଟି କିପରି ଲାଗିଲା ନିଶ୍ଚିତ ସେୟାର କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।